ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ମଧୁବାବୁଙ୍କ ଜୟନ୍ତୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ମଧୁବାବୁଙ୍କ 177ତମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ପରିଷଦର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ସଭାପତିତ୍ୱ କରିଥିଲେ।
ଫେରିଲା ବେଳେ ସେ ବି ମଧୁବାବୁଙ୍କ ସ୍ୱପ୍ନ ଦେଖୁଥିବେ। ତାଙ୍କର ବଡ଼ ଇଚ୍ଛା ଯେ କେମିତି ମଧୁବାବୁଙ୍କ ଷ୍ଟାଚୁ ହେବ। କହିଲେନି ସିଏ ରାସ୍ତା କଡ଼ରେ ଆମେ କ'ଣ ଲଗେଇଦେବା କି? କିନ୍ତୁ ନିର୍ବାଚନ ପାଇଁ ଆମେ କିଛି କରିପାରିଲୁ ନାହିଁ। କିନ୍ତୁ ଆମେ ଆମର କମ୍ୟୁନିଟି ଆମେ ବୋଧେ ସେଇ ପହଞ୍ଚି ପାରିବା, ଦିନେ ତାଙ୍କର ଷ୍ଟାଚୁ ବନେଇ ପାରିବା, ସେଦିନ ବି ଆମେ ତାକୁ ଲଗେଇ ପାରିବା। ଯେ ଏଇଟା ଗୋଟେ ବଡ଼ ଆମର ପ୍ରୟାସ ଅଛି। ଆଜି ସବୁଠୁ ବଡ଼ ଜିନିଷ ହେଲା ଯେ ଆମ କମ୍ୟୁନିଟିରେ କେବେ ସଭାରେ କେବେ ଆମ ନୃତ୍ୟ ପ୍ରଦର୍ଶନ କରୁନୁ। ତ ଆଜି ଯେଉଁ ଗୋଲ୍ଡେନ୍ ବାର୍ଡ ଏକାଡେମୀ ଡ୍ୟାନ୍ସ ଏକାଡେମୀ ଯେଉଁ ଆଜି ନୃତ୍ୟ ପ୍ରଦର୍ଶନ କଲେ, ତା ପାଇଁ ଗୋଟେ ଜୋରଦାର ତାଳି ହଉ। ସେମାନେ ଛୁଆମାନେ ତାଙ୍କର ସବୁଠୁ ବଡ଼ କଥା।
ବିଶିଷ୍ଟ ସାହିତ୍ୟିକା ତଥା ଅଧ୍ୟାପିକା ଡକ୍ଟର କବିତା ବାରିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତତ୍କାଳୀନ ଉତ୍କଳର ବିକାଶ ଓ ଜନଜୀବନର ଉନ୍ନତିରେ ମଧୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଡି କଲେଜର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କୁମାର ଦେ ଓ ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଜ୍ଞା ପାରମିତା ବିଶ୍ୱାଳଙ୍କ ରଚିତ କବିତା ସଂକଳନ ଆସ୍ଥା ଏବଂ ପ୍ରଦୀପ୍ତା ବିଶ୍ୱାଳଙ୍କ କବିତା ସଂକଳନ ସ୍ମୃତି ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରିଷଦର ସାଧାରଣ ସମ୍ପାଦକ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ଏଥିରେ ପ୍ରାକ୍ ଅଭିଭାଷଣ ରଖିଥିଲେ।
ଏକମାତ୍ର ବ୍ୟକ୍ତି ଯାହା ପାଇଁ ଜେଲ ଯିବା କଥା, ଯାଇଛନ୍ତି ମଧ୍ୟ। ସେ ପୁରା ଇଏ ଦିୱାଳିଆ ହେଇଥିଲେ। ଯେଉଁ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ଶେଷକୁ ସେ ଦିୱାଳିଆ ହେଇଗଲେ। କାହା ପାଇଁ? ଆପଣମାନଙ୍କ ପାଇଁ, ମୋ ପାଇଁ, ତା ପାଇଁ, ଏଇ ମାଟି ପାଇଁ। ତେଣୁ ଅଧିକା ଆଉ କ'ଣ କହିବି, ମୋର ଆଉ ବିଶେଷ କିଛି କହିବାର ନାହିଁ। କେବଳ ଏତିକି କହିବି ଯେ ଆପଣମାନେ ଯେ ମଧୁସୂଦନ ଦାସ ଜୟନ୍ତୀ ଯେତେବେଳେ ପ୍ରଥମେ ଆରମ୍ଭ କଲୁ 24 ବର୍ଷ ତଳେ, କେବଳ ସମ୍ବାଦର ଅଫିସ, ସମ୍ବାଦ ଖବରକାଗଜ ଅଫିସରେ ସେମାନେ ମଧୁସୂଦନ ଦାସଙ୍କ ଜୟନ୍ତୀ ସକାଳେ କରୁଥିଲେ।
ପରିଷଦର ସଦସ୍ୟ ପ୍ରଜ୍ଞା ପାରମିତା ବିଶ୍ୱାଳ ଅତିଥିଙ୍କ ପରିଚୟ ଦେଇଥିବା ବେଳେ ପରିଷଦର ସଭ୍ୟ ଆଇନଜୀବୀ ତୁଷାରକାନ୍ତି ମହାପାତ୍ର ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଭାବଗ୍ରାହୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଗୋଲ୍ଡେନ୍ ବାର୍ଡ ସଂସ୍ଥା ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଖୁବ୍ ଶୀଘ୍ର ବାଲେଶ୍ୱର ସହରରେ ଯେକୌଣସି ସ୍ଥାନରେ ମଧୁବାବୁଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବା ନେଇ ସଭାପତି ଏହି ଅବସରରେ ଘୋଷଣା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।